Hello guys, welcome back our new vlog Sanjit Official କେ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଆଜି ଆମେ ବୌଦ୍ଧର ରେଲୱେ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଦେଖବାକେ ଯିମା। ତ ଫାଇନାଲି ସବୁ ଭିଡ଼ିଓରେ ତ ତଳୁ ଦେଖେଇଥିଲି, ଏବେ ଫୁଟ୍ ଓଭରବ୍ରିଜ୍ର ଉପରକେ ଯିମା, ଦେଖମା। ତ ଗାଇସ୍, 2 ଦିନ ହେଲାନ ଆପଣମାନଙ୍କୁ କିଛି ଅପଡ଼େଟ୍ ନାଇଁ ଦେଇପାରୁଥି। ତ ଫାଇନାଲି ଆଜି ଆମେ ଫୁଟ୍ ଓଭରବ୍ରିଜ୍ର କିଛି ଲାଟେଷ୍ଟ ଭିଡ଼ିଓ ଦେଖବାକେ ଯିମା। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ତକ ଦେଖୁନ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ଫୁଟ୍ ଓଭରବ୍ରିଜ୍ର ତଲେ ହିଁ ଅଛେ ଏକା। ତ ଏବେ ଯିମା, ଚାଲୁନ୍ ଉପରକୁ ଦେଖମା। ଗାଇସ୍, ଆମେ ପହଞ୍ଚି ଆସିନୁ ଫୁଟ୍ ବ୍ରିଜ୍ର ପାହାଚକେ। ତ ବୌଦ୍ଧ ରେଲୱେ ଷ୍ଟେସନର କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଜାନବାକେ ହେଲେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ ଆର୍ ଚ୍ୟାନେଲକୁ ସବସ୍କ୍ରାଇବଟେ କରୁନ୍ ଆର୍ ଅତି ବେଶୀରେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ତ ଫାଇନାଲି ଆମେ ଫୁଟ୍ ଓଭରବ୍ରିଜ୍ର ଉପରକେ ପହଞ୍ଚି ଆସିନୁ। ଫୁଟ୍ ଓଭରବ୍ରିଜ୍ରୁ ଦେଖବାର୍କେ ଗଲେ ବୌଦ୍ଧ ରେଲୱେ ଷ୍ଟେସନର ନେଚରଟା ଆପଣମାନଙ୍କୁ କେମିତି ଲାଗୁଛେ, ସେଟା କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଓଭରବ୍ରିଜ୍ ଉପରୁ କେମିତି ନଜାରା ଦେଖିପାରୁଥିବେ। ତ ଫାଇନାଲି ଫୁଟ୍ ଓଭରବ୍ରିଜ୍ର କାମ ମାନେ ଅତି ଶୀଘ୍ର ଉସୁଡ଼ୁଛେ। ତ ଦେଖିପାରୁଥିବେ, କଲର୍ ବାଲା ମାନେ କଲର୍ ମାରି ବସିଲେନ। ତ ଫାଇନାଲି ଇ ଯେନ୍ ଦେଇଛନ୍ ଟିଣ ଛାଁ ବାଲି, ୟାକୁ ନେଇ ଦେଇଥେଇ। ତ ଫାଇନାଲି ମୁଇଁ ଉପରେ ପୁରା ଫ୍ରଣ୍ଟରେ ହିଁ ଅଛେଁ, ଓଭରବ୍ରିଜ୍ର ପୁରା ଉପରେ। ତ ଯେନ୍ ମାନେ ବି ୟୁଟ୍ୟୁବ୍ର ଭିଡ଼ିଓ ବନାସନ୍, ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ନାଇଁ ଦେଇଥିବେ। କାଁ କରି ବୋଇଲେ ମୁଇଁ ଯେନ୍ଟାକି ଫୁଟ୍ ଓଭରବ୍ରିଜ୍ର ପୁରା ଫ୍ରଣ୍ଟରେ ହିଁ ଏକା ଅଛେଁ। ଦେଖିପାରୁଥିବେ ନେଚରଟା ମୋର୍ ପଛାଡ଼େ। ତ ସବୁ ଷ୍ଟେସନର ପୁରା ନେଚର ତ ପୁରା କଭର୍ କରିକି ଦେଖା ହଉଛେ। ଫାଇନାଲି ମୁଁ ଅବିକା ଅଛେଁ ଏଇଟା ଫୁଟ୍ ଓଭରବ୍ରିଜ୍ର ପୁରା ଉପରେ। ଦେଖିପାରୁଥିବେ, କଲର୍ ବାଲା ମାନେ ମନ ଧ୍ୟାନ ଦେଇକି କଲର୍ ମାରି ପକେଇଲେନ। ତାଙ୍କର କାମ ହେଉଛି କଲର୍ ମାରବା। ତ ଖାଲି କଲର୍ ହିଁ ମାରି ପକଉଛନ୍, ବହୁତ ଫାଷ୍ଟଲି କଲର୍ ମାରୁଛନ୍। ଫୁଟ୍ ଓଭରବ୍ରିଜ୍ରୁ ଦେଖାଯାଉଥିବା ଗୋଟେ ନେଚର ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ନେଚର। ରେଲୱେ ଷ୍ଟେସନର ନେଚରଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ବହୁତ ବହୁତ ୱାର୍କର କାମରେ ଲଢ଼ି ପଡ଼ିଛନ୍, ବହୁତ ଫାଷ୍ଟଲି କାମ କରୁଛନ୍। ତ ଦେଖିପାରୁଥିବେ, ଏଇ କଲର୍ ବାଲା ଉଲ୍ଟି ପୁଲ୍ଟିକି କଲର୍ ମାରୁଛି ରେ ବୁଆ। ତ ଫାଇନାଲି ମୁଁ ଏଇଟା ସେ ପଟ ପାହାଚକେ ଯିବାର୍ ଲାଗି ବାହାରି ପକାଲି। ତ ଆପଣଙ୍କୁ କେମିତି ଲାଗୁଛେ ଫୁଟ୍ ଓଭରବ୍ରିଜ୍ର ଦେଖିପାରୁଥିବେ। ମୁଇଁ ଟର ଟର କରି ଚାଲି ପକାଲି, ଏଇଟା ଚାଲି ପକଉଛେଁ। ଦେଖିପାରୁଥିବେ, ପୁରା ଜୋର ଜାର ସେ ଚାଲୁଛେଁ, କାଳେ ପଡ଼ି ପୁଡ଼ା ଯିବି ବୋଲି ତଲକେ ଡୁଙ୍ଗି ପକାଲି। ହଁ ହୋ, ଯେତେ ଡେଙ୍ଗରେ ଅଛେଁ ପଡ଼ି ବି ଯିବ ଯେହି ନା ଦେଖିକି ଚାଲବ। ତ ଦେଖି ପକାଲି, ସାଇଡ଼୍ ପାଖକୁ ଦେଖି ପକାଲି। ତ ଫାଇନାଲି ଆମେ ଏଇଟା ପଳେଇ ଦେଖିପାରୁଥିବେ ନେଚରଟା ଓଭରବ୍ରିଜ୍ରୁ। ଓ ମୁଇଁ ବି କଲର୍ ବାଲା ମାନଙ୍କର ସାଙ୍ଗେ ଟିକେ ମିଶି ପକାବି ବୋଲି ମିଶି ପକାଲି। ଆଣରେ, ଏଇ କଲର୍ ଟିକେ ମାରି ପକାମା।
ଫାଇନାଲି ଦେଖିପାରୁଥିବେ, ଏଇ ଟ୍ରାକ୍ଟରକେ ଯେତେ ଭାସଲେ ବି ପଲେଇ ଯାଉଛି। ଏ ଟ୍ରାକ୍ ମାନେ ତ କାମ ମାନେ ସରି ସାରିଲାନ, କିନ୍ତୁ ଏ ଟ୍ରାକ୍ରେ ଇଘିନା ନାଇଁ ଚଲେ। ଇନ୍ ଫ୍ୟୁଚର୍ ଭବିଷ୍ୟତରେ ବହୁତ ଜଙ୍କସନ୍ ହେବାର୍କେ ଯାଉଛେ। ତ ଫାଇନାଲି ଇ ଟ୍ରାକ୍ରେ ହିଁ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ପହିଲାରେ ଚାଲବା। ତ
ଗାଇସ୍, ବହୁତ ବିଗ୍ ରେଲୱେ ଷ୍ଟେସନ ଆପଣମାନଙ୍କୁ କେମିତି ଲାଗଲା ଆଉ ଫୁଟ୍ ଓଭରବ୍ରିଜ୍ର ଭ୍ୟୁ ଆର୍ ଫୁଟ୍ ଓଭରବ୍ରିଜ୍ର ସାମ୍ନାର ଭ୍ୟୁ ନେଚର ଆପଣଙ୍କୁ କେମିତି ଲାଗଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ବାଏ।